ଜେଲ୍ ଗଲେ ଅଲ୍ଲୁ ଅର୍ଜୁନ। 14 ଦିନ ଜେଲରେ ରାତି କାଟିବେ ସୁପରଷ୍ଟାର। ଅଲ୍ଲୁଙ୍କ ବିରୁଦ୍ଧରେ କୋର୍ଟ ନେଲେ ବଡ଼ ଆକ୍ସନ, ପୋଲିସ ଲଗାଇଲା କଡ଼ା ଦଫା। ବଢ଼ିପାରେ ଜେଲ ଦଣ୍ଡ। ହାଇଦ୍ରାବାଦର ସନ୍ଧ୍ୟା ସିନେ ହଲରେ ପୁଷ୍ପା 2 ପ୍ରିମିୟରରେ ପୋଲିସକୁ ନ ଜଣାଇ ଅଲ୍ଲୁ ପହଞ୍ଚିଥିଲେ। ହାଇଦ୍ରାବାଦର ସୋ ଥିଏଟର ନିକଟରେ ହୋଇଥିବା ଇଭେଣ୍ଟରେ ଧଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ରେବତୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ଆହତ ମଧ୍ୟ ହୋଇଥିଲେ। ମହିଳାଙ୍କ ପରିବାର ଅଭିଯୋଗ କରିବା ପରେ ପୋଲିସ ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ସୁରକ୍ଷା ଦଳ ବିରୁଦ୍ଧରେ ଥିଏଟର ପରିଚାଳନା ସହିତ ଡିସେମ୍ବର 2ରେ ମାମଲା ରୁଜୁ କରିଥିଲା। ଏ ମାମଲା ଭାରତୀୟ ଜୁଡିସିଆଲ କୋଡ୍ ବିଏନ୍ଏସ୍ର ଧାରା 105 ଏବଂ 118(1) ଅନୁଯାୟୀ ପଞ୍ଜୀକୃତ ହୋଇଥିଲା। ଏହାପରେ ପୋଲିସ ଥିଏଟରର ଜଣେ ମାଲିକ ଏବଂ ତାଙ୍କ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଥିଲା। ଆଉ ଆଜି ଅଲ୍ଲୁଙ୍କୁ ତାଙ୍କ ଘରୁ ଉଠାଇ ଆଣିଥିଲା ପୋଲିସ। ଅଲ୍ଲୁଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରି ଚିକଟପଲ୍ଲୀ ପୋଲିସ ଷ୍ଟେସନକୁ ନେଇଥିଲା। ଏଠାରେ ଅଭିନେତାଙ୍କୁ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗାନ୍ଧୀ ହସ୍ପିଟାଲ ନେଇଯାଇଛି। ସେଠାରେ ଅଲ୍ଲୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ହୋଇଛି। ତେବେ ଗିରଫଦାରୀ ବେଳର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଥିରେ ଅଭିନେତା ଫ୍ଲାୱାର ନୁହେଁ ଫାୟାର ଲେଖା ହୋଇଥିବା ହୁଡିରେ ନଜର ଆସିଛନ୍ତି। ତା ହାତରେ ତାଙ୍କର ଚା କପ୍ ରହିଛି। ଅଲ୍ଲୁ ଅର୍ଜୁନ ଯେଉଁଭଳି ଭାବେ କୁଲ୍ ଅନ୍ଦାଜରେ ଠିଆ ହୋଇଛନ୍ତି, ତାହା ଭାଇରାଲ ହେଉଛି। ଫ୍ୟାନ୍ସ କହିଛନ୍ତି ଯେ ଏ ହେଉଛନ୍ତି ଅସଲି ପୁଷ୍ପାରାଜ। ଗିରଫଦାରୀ ବେଳେ ଅଲ୍ଲୁ ଅର୍ଜୁନଙ୍କ ପତ୍ନୀ ବହୁତ ଚିନ୍ତିତ ଥିବାର ନଜର ଆସିଛନ୍ତି। ଏ ସମୟରେ ଅଭିନେତା ତାଙ୍କୁ କିସ୍ କରି ବୁଝାଉଛନ୍ତି। ଏହାପରେ ହସ ହସ ମୁହଁରେ ସେ ପୋଲିସ ସହ ବାହାରି ଯାଉଥିବାର ଦେଖାଯାଉଛି। ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ନେଇଯିବା ପରେ ପତ୍ନୀ ଇମୋସନାଲ ନଜର ଆସିଥିଲେ। ଭିଡିଓଟି ସମସ୍ତଙ୍କୁ ଇମୋସନାଲ କରିଦେଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।